ବିଶାଖାପାଟଣା ମେଡିକଭର କ୍ୟାନ୍ସର ଚିକିତ୍ସା ସାରି ବିଶାଖାପାଟଣାରୁ ଟ୍ରେନ୍ ଯୋଗେ କଳାହାଣ୍ଡି ଜିଲ୍ଲା ଯାଉଥିବା ବେଳେ ଏକ ଅଭାବନୀୟ ଘଟଣା। ଟ୍ରେନ୍ରୁ ଖସି ଶ୍ୱଶୁର ଓ ଜ୍ୱାଇଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ପ୍ରଥମେ ଶ୍ୱଶୁର ରାୟଗଡ଼ା ରେଳ ଷ୍ଟେସନ ନିକଟରେ 5 ନମ୍ବର ପ୍ଲାଟଫର୍ମରେ ଖସି ମୃତ୍ୟୁବରଣ କରିଥିବା ବେଳେ ଜ୍ୱାଇଁ ମୁନିଗୁଡ଼ା ପୋଲିସ ଷ୍ଟେସନ ଅନ୍ତର୍ଗତ ମୁନିଗୁଡ଼ା ଷ୍ଟେସନରେ ଟ୍ରେନ୍ରୁ ଖସି ମୃତ୍ୟୁବରଣ କରିବା ଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ସୂଚନାରୁ ଜଣାପଡ଼ିଛି, ମୃତକଙ୍କ ଘର କଳାହାଣ୍ଡି ଜିଲ୍ଲା କେସିଙ୍ଗା ଷ୍ଟେସନ ନିକଟରେ ବୋଲି ଜଣାପଡ଼ିଛି। ଜ୍ୱାଇଁ ସୁଦାମ ନାୟକ ଗତ 23 ତାରିଖ ଦିନ 80 ବର୍ଷୀୟ ଶ୍ୱଶୁର ଲିଙ୍ଗରାଜ ସାହୁଙ୍କୁ ଧରି କ୍ୟାନ୍ସର ଚିକିତ୍ସା ପାଇଁ ବିଶାଖାପାଟଣା ଯାଇଥିଲେ। ଉଭୟ କୋରବା ଲିଙ୍କ ଏକ୍ସପ୍ରେସ୍ ଟ୍ରେନ୍ରେ ଫେରୁଥିବା ବେଳେ କୌଣସି କାରଣବଶତଃ ପ୍ରଥମେ ଶ୍ୱଶୁର ରାୟଗଡ଼ା ଷ୍ଟେସନ ପ୍ଲାଟଫର୍ମ 5ରେ ଖସିପଡ଼ି ମୃତ୍ୟୁବରଣ କରିଥିଲେ। ଜ୍ୱାଇଁ ଶ୍ୱଶୁର ଉଭୟ କୋରବା ଲିଙ୍କ ଏକ୍ସପ୍ରେସ୍ ଟ୍ରେନ୍ରେ ଯାଉଥିବା ବେଳେ ଶ୍ୱଶୁରଙ୍କୁ ସିଟ୍ରେ ନ ପାଇ ଜ୍ୱାଇଁ ବ୍ୟସ୍ତ ହୋଇ ଟ୍ରେନ୍ରୁ ଖସି ଯାଉଥିବା ବେଳେ ଜିଆରପି ପୋଲିସ ଅନୁମାନ କରୁଛି। ଉଭୟଙ୍କ ଏଭଳି ଅସ୍ୱାଭାବିକ ମୃତ୍ୟୁକୁ ନେଇ କିଛି ସ୍ପଷ୍ଟ ହୋଇନଥିବା ବେଳେ ରାୟଗଡ଼ା ଓ ମୁନିଗୁଡ଼ା ଜିଆରପି ପୋଲିସ ତଦନ୍ତ ଜାରି ରଖିଛି। ଜ୍ୱାଇଁ ସୁଦାମଙ୍କ ମୃତଦେହ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଥିବା ବେଳେ ଶ୍ୱଶୁର ଲିଙ୍ଗରାଜଙ୍କ ମୃତଦେହ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର ପ୍ରକ୍ରିୟା ଜାରି ରହିଛି ବୋଲି ପୋଲିସ ସୂଚନା ଦେଇଛି। ପୋଲିସ ତଦନ୍ତ ପରେ ତଥ୍ୟ ସାମ୍ନାକୁ ଆସିଯିବ ବୋଲି କହିଛି। ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।